ଗଣତନ୍ତ୍ରରେ ହାର ଜିତ୍ ରହିଥାଏ। ଓଡ଼ିଶାର ଜନାଦେଶକୁ ସାଦରେ ଗ୍ରହଣ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନ ପରାଜୟ ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଭିକେ ପାଣ୍ଡିଆନଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି ନବୀନ। ସେ କହିଛନ୍ତି, ପାଣ୍ଡିଆନଙ୍କୁ ନେଇ ହେଉଥିବା ସମାଲୋଚନା ଦୁର୍ଭାଗ୍ୟଜନକ। ପାଣ୍ଡିଆନ୍ ତାଙ୍କ ଉତ୍ତରାଧିକାରୀ ନୁହନ୍ତି, ଓଡ଼ିଶାବାସୀ ଉତ୍ତରାଧିକାରୀ ବାଛିବେ ବୋଲି ଦୋହରାଇଛନ୍ତି ନବୀନ ପଟ୍ଟନାୟକ।
ନିର୍ବାଚନରେ ବିଜୁ ଜନତା ଦଳର ଶୋଚନୀୟ ପରାଜୟର 4 ଦିନ ପରେ ଗଣମାଧ୍ୟମକୁ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶାର ଜନାଦେଶକୁ ଗ୍ରହଣ କରିବା ସହ ବିଜେଡିକୁ ଦେଇଥିବା ଆଶୀର୍ବାଦ ପାଇଁ ଗଭୀର କୃତଜ୍ଞତା ଜଣାଇଛନ୍ତି। ନବୀନ କହିଛନ୍ତି, ଗଣତନ୍ତ୍ରରେ ହାରଜିତ ରହିଥାଏ, ପରାଜୟକୁ ସେ ସାଦରେ ଗ୍ରହଣ କରୁଛନ୍ତି। ଓଡ଼ିଶାର 4.5 କୋଟି ତାଙ୍କ ପରିବାର ଓ ସେ ଓଡ଼ିଶାବାସୀଙ୍କ ପାଇଁ ସେବା ଜାରି ରଖିବେ। ଓଡ଼ିଶାବାସୀ ବାରମ୍ବାର ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରାଇଛନ୍ତି। ଦୀର୍ଘ 24 ବର୍ଷରେ ସରକାରଙ୍କ ଉପଲବ୍ଧିକୁ ନେଇ ସେ ଗର୍ବିତ ଥିବା କହିଛନ୍ତି।
That is in the people's hands. In a democracy, you either win or you lose. My deep gratitude to the people of my state, of Odisha, for blessing me time and time again, showering me with their blessings in permitting me to serve them. Also, I think that we have always tried to do an excellent job, and we have much to be proud of in our government and our party.
ବିଜେଡିର ନିର୍ବାଚନ ପରାଜୟ ପଛରେ ଭିକେ ପାଣ୍ଡିଆନଙ୍କୁ ନେଇ ହେଉଥିବା ସମାଲୋଚନାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ନବୀନ। ନବୀନ ଅତି ସ୍ପଷ୍ଟ ଭାବେ କହିଛନ୍ତି ଯେ ପାଣ୍ଡିଆନ୍ ବିଜେଡିର କୌଣସି ପଦପଦବୀରେ ରହିନାହାନ୍ତି କି ନିର୍ବାଚନ ମଧ୍ୟ ଲଢ଼ିନାହାନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ମନ୍ଦିର ରୂପାନ୍ତରଣ ଠାରୁ ଆରମ୍ଭ କରି ବନ୍ୟା, ବାତ୍ୟା ଓ କୋଭିଡ ଭଳି ବିପର୍ଯ୍ୟୟ ସମୟରେ ଭିକେ ପାଣ୍ଡିଆନ୍ ବହୁତ ଭଲ କାମ କରିଛନ୍ତି। ତାଙ୍କ ନିଷ୍ଠା ଓ ଏକାଗ୍ରତା ପ୍ରତି ଅଙ୍ଗୁଳି ଉଠାଇବା ଠିକ୍ ନୁହେଁ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ପାଣ୍ଡିଆନ୍ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ନୁହନ୍ତି, ଓଡ଼ିଶାବାସୀ ତାଙ୍କୁ ଉତ୍ତରାଧିକାରୀ ବାଛିବେ ବୋଲି ପୁଣି ଥରେ ସ୍ପଷ୍ଟ କରିଛନ୍ତି ନବୀନ।
Criticism of Mr. Pandian. This is unfortunate. As an officer, he did excellent work in many fields in the last 10 years, helping with the cyclone, the two cyclones, and with the COVID-19 epidemic in our state. After this good work, he retired from the bureaucracy and joined my party and has contributed largely to that by doing excellent work. He is a person of integrity and honesty and should be remembered for all that. I've always clearly said that when they asked me about my successor, I've said clearly that it is not Mr. Pandian, and I repeat it again that the people of Odisha will decide my successor.
ପାଣ୍ଡିଆନଙ୍କୁ clean chit ଦେବା ସହ ବିଜେଡିର ବୃହତ୍ ପରାଜୟକୁ ସ୍ୱୀକାର କରିବା ସହ ଏହାର ନୈତିକ ଦାୟିତ୍ୱ ନିଜେ ମୁଣ୍ଡାଇଛନ୍ତି ନବୀନ। ଜଣେ ଦୂରଦର୍ଶୀ ତଥା ଅଭିଜ୍ଞ ରାଜନେତାଙ୍କର ଏହା ପରିଚୟ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି।
ନବୀନ ପଟ୍ଟନାୟକ ତାଙ୍କୁ ପ୍ରୋଟେକ୍ଟ କରିବାକୁ ଏଭଳିଆ ଗୋଟେ ମିଡ଼ିଆକୁ ଷ୍ଟେଟମେଣ୍ଟ ଦେଇଛନ୍ତି, କାରଣ ପାଣ୍ଡିଆନକୁ ଗ୍ରୁମିଂ କରିବା, ପାଣ୍ଡିଆନକୁ ପ୍ରୋଜେକ୍ଟ କରିବାରେ ନବୀନ ପଟ୍ଟନାୟକଙ୍କର ପ୍ରଚଣ୍ଡ ଭୂମିକା ଥିଲା। ଅନେକ ଲୋକ ଭାବୁଥିଲେ ହୁଏତ ନବୀନ ପଟ୍ଟନାୟକଙ୍କ ହୁଏତ କ୍ୟାରିୟର ସରିଗଲା କି, ଏଭଳିଆ ଯେହେତୁ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ମୋତେ ଲାଗୁନି ନବୀନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟର ସରିଯାଇଛି। ଏଇଟା ଗୋଟେ ନୂଆ ଅବତାରରେ ଆମେ ନବୀନ ପଟ୍ଟନାୟକକୁ ଏବେ ନୂଆ ରୂପରେ ତାଙ୍କର ନେତା ହିସାବରେ ତାଙ୍କର ଗୋଟେ ଓଡ଼ିଶାରେ ନିହାତି ଗୋଟେ ରାଜନୀତିରେ ଗୋଟେ ବଡ଼ ଭୂମିକା ରହିବ।
ତାଙ୍କ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ନବୀନ କହିଛନ୍ତି ଯେ ସେ ପୁରା ଫିଟ୍ ଅଛନ୍ତି, ଓଡ଼ିଶାର ସେବା କରୁଥିଲେ ଏବଂ ଆଗକୁ ମଧ୍ୟ ଜାରି ରଖିବେ ବୋଲି କହିଛନ୍ତି ନବୀନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା ଏବଂ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।